3 ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଛି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟି-20 ସିରିଜ୍। ଦଳକୁ ଫେରିଛନ୍ତି ଅନେକ ଯୁବ ଖେଳାଳି। ବିସିସିଆଇ ଘୋଷଣା କଲା ଭାରତୀୟ ଟିମ୍ର ପ୍ଲେଇଂ 11। ଶ୍ରୀଲଙ୍କା ବିପକ୍ଷରେ ଭାରତର ରେକର୍ଡ ବହୁତ ଭଲ ରହିଛି। ଏହା ପୂର୍ବରୁ ଖେଳାଯାଇଥିବା ମୋଟ ଦୁଇଟି ସିରିଜରେ ଶ୍ରୀଲଙ୍କା କେବଳ ଥରେ ଜିତିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସିରିଜରେ ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜାଙ୍କ ପରି ଅନେକ ସିନିୟର ଖେଳାଳି ସାମିଲ ହୋଇନାହାନ୍ତି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସାମ୍ନାରେ ଅନେକ ଚ୍ୟାଲେଞ୍ଜ ରହିବ। ଏହି ଦଳରେ ଶିବମ ମାଭି ଓ ମୁକେଶ କୁମାରଙ୍କୁ ସାମିଲ କରାଯାଇଛି, କିନ୍ତୁ ପ୍ରଥମ ମ୍ୟାଚ୍ରେ ଉଭୟଙ୍କୁ ସୁଯୋଗ ଦେବା କଷ୍ଟସାଧ୍ୟ ହୋଇପାରେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିବ ଭାରତର ପ୍ଲେଇଂ 11। ଇଶାନ କିଶନ, ସଞ୍ଜୁ ସାମସନ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ହର୍ଷଲ ପଟେଲ, ଭୁବନେଶ୍ୱର କୁମାର, ରବି ବିଷ୍ଣୋଇ ଏବଂ ଆଭେଶ ଖାନ। ତେବେ ଆସନ୍ତା ଟି-20 ମ୍ୟାଚ୍ରେ ଭାରତ ଏହି ପ୍ଲେଇଂ 11 ସହିତ ଖେଳିବାର ପୁରା ସମ୍ଭାବନା ରହିଛି।